ଖରାକୁ ଦେଖି ସ୍କୁଲ ଛୁଟି ଘୋଷଣା। ବଲାଙ୍ଗୀର ଜିଲ୍ଲାରେ କାଲିଠୁ ହୋଇଛି ସ୍କୁଲ ଛୁଟି। 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଅସହ୍ୟ ଖରା ଏବଂ ଗୁଳୁଗୁଳିକୁ ଦେଖି ଜିଲ୍ଲାପାଳ ଏହି ଛୁଟି ନିଷ୍ପତ୍ତି ନେଇଛନ୍ତି। 18ରୁ 21 ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ। ଯେଉଁପରି ଭାବରେ ପୂର୍ବରୁ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ କି ସବୁ ଜିଲ୍ଲା ପ୍ରଶାସନ ଉପରେ ଏହି ଦାୟିତ୍ୱ ନ୍ୟସ୍ତ ମଧ୍ୟ କରିଥିଲେ କି ସ୍କୁଲରେ ଛୁଟି କରାଯିବ କି ନାହିଁ, ପିଲାମାନଙ୍କୁ ଗରମ ଏବଂ ଖରାରୁ ତ୍ରାହି ମିଳିବା ପାଇଁ ସ୍କୁଲ ଛୁଟି କରାଯିବ କି ନାହିଁ, ସେ ନିଷ୍ପତ୍ତି ଜିଲ୍ଲାପାଳଙ୍କର ରହିବ। ସେ ଜିଲ୍ଲାରେ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି କିମ୍ବା ଅସହ୍ୟ ଗୁଳୁଗୁଳି ସ୍ଥିତିକୁ ଦେଖି ଜିଲ୍ଲାପାଳ ସେ ନିଷ୍ପତ୍ତି ନେବେ। ସେହି କ୍ରମରେ ବଲାଙ୍ଗୀରରେ 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନିଆଯାଇଛି। 21 ତାରିଖ ପରେ ସ୍ଥିତିରେ ଯଦି ପାଣିପାଗର ଯଦି ପରିବର୍ତ୍ତନ ହେଲା କିମ୍ବା ସ୍ଥିତିରେ ଯଦି ପରିବର୍ତ୍ତନ ହେଲା, ତାହେଲେ ନିଷ୍ପତ୍ତି ବଦଳିପାରେ, କିମ୍ବା ଯଦି ଖରା ଗରମ ଏମିତି ବଳବତ୍ତର ରହିଲା, ଜିଲ୍ଲାପାଳଙ୍କ ନିଷ୍ପତ୍ତି ମଧ୍ୟ ବଳବତ୍ତର ରହିପାରେ। 21 ତାରିଖ ପରେ ସେସବୁ ନିଷ୍ପତ୍ତି ନିଆଯିବ, କିନ୍ତୁ ଏ ପୁରା ନିଷ୍ପତ୍ତି ନିଆଯାଇଛି 18ରୁ 21 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା ସମ୍ପର୍କିତ। ବଲାଙ୍ଗୀର ଜିଲ୍ଲାରେ କାଲିଠାରୁ ସ୍କୁଲ ଛୁଟି ରହିବ 21 ତାରିଖ ପର୍ଯ୍ୟନ୍ତ। ଖରାକୁ ଦେଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ କାଲିଠୁ ସ୍କୁଲ ଛୁଟି, 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଆମେ ଆପଣଙ୍କୁ କହି ରଖୁଛୁ, ଗତକାଲି ମଧ୍ୟ ନିଜେ ମନ୍ତ୍ରୀ ଏନେଇକି ସୂଚନା ଦେଇଥିଲେ କି କେଉଁ ଜିଲ୍ଲାରେ କେମିତି ଗ୍ରୀଷ୍ମ ପ୍ରବାହ ରହୁଛି, କେମିତି ଗ୍ରୀଷ୍ମର ପ୍ରଭାବ ରହୁଛି ବିଭିନ୍ନ ସ୍କୁଲ ଉପରେ କିମ୍ବା ପିଲାମାନଙ୍କ ଉପରେ କେମିତି କ'ଣ ପ୍ରଭାବ ରହୁଛି, ତାକୁ ଦେଖିଲା ପରେ ଜିଲ୍ଲାପାଳଙ୍କ ଉପରେ ସେ ଦାୟିତ୍ୱ ଦିଆଯାଇଥିଲା କି ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ କେଉଁ ସ୍କୁଲ, କେଉଁଠି ସ୍କୁଲ ଖୋଲା ରହିବ କିମ୍ବା କେତେ ଦିନ ସ୍କୁଲ ଖୋଲା ରହିବ, ସେସବୁ ଜିଲ୍ଲାପାଳଙ୍କ ଉପରେ ନିଷ୍ପତ୍ତି ରହିବ। ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଅସହ୍ୟ ଖରାକୁ ଦେଖି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାପାଳ ଛୁଟି ନିଷ୍ପତ୍ତି ନେଇଛନ୍ତି 18ରୁ 21 ତାରିଖ ପର୍ଯ୍ୟନ୍ତ। ଅସହ୍ୟ ଖରା ଏବଂ ଗୁଳୁଗୁଳିକୁ ଦେଖି ଜିଲ୍ଲାପାଳଙ୍କ ଛୁଟି ନିଷ୍ପତ୍ତି ଏବଂ ଅନ୍ୟପକ୍ଷରେ 21 ତାରିଖ ପରେ ରାଜ୍ୟର ପାଣିପାଗର ସ୍ଥିତି ଏବଂ ଜିଲ୍ଲାରେ ପାଣିପାଗର ସ୍ଥିତିକୁ ନଜରରେ ରଖି ଛୁଟି ନିଷ୍ପତ୍ତି ବଳବତ୍ତର ରହିପାରେ କିମ୍ବା ପରିବର୍ତ୍ତନ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର କେତୋଟି ଜିଲ୍ଲା ପାଇଁ ଅଧିକ ଆଲର୍ଟ ଜାରି କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ଯଦି ଦେଖିବେ, 42 ଡିଗ୍ରୀ ଉପରେ ରହିଛି ତାପମାତ୍ରା ଏବଂ ଏହାର ପ୍ରଭାବ ସିଧାସଳଖ ପିଲାମାନଙ୍କ ଉପରେ ପଡୁଛି। ସକାଳ ସ୍କୁଲ ହେବା ସତ୍ତ୍ୱେ ପିଲାମାନେ ଫେରିବା ସମୟରେ ଖରା ତାତିର ଶିକାର ହେଉଛନ୍ତି, ଅସହ୍ୟ ଗରମ ଗୁଳୁଗୁଳିରେ କଲବଲ ହେଉଛନ୍ତି ଏବଂ ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ଜିଲ୍ଲାରେ ସାମ୍ନାକୁ ନ ଆସୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଜନିତ।